ଦିଲ୍ଲୀରୁ ନବୀନ ନିବାସ ଫୋନ ପରେ ଫୋନ, କହିଲେ ମୋଦି, ନବୀନ ତୁମେ ଜଣେ ଉତ୍ତମ ଶାସକ। କାହିଁକି ଏତେ ବିଶ୍ୱାସ କରନ୍ତି ନବୀନଙ୍କୁ ମୋଦି? କଣ ବିଶ୍ୱାସର ଏତେ ପାତ୍ର ନବୀନ? ଯେତେବେଳେ ଅପରାଜିତା ରାଜନୀତିରେ ଡେଙ୍ଗୁରା ପିଟୁଛନ୍ତି ନବୀନ ପଟ୍ଟନାୟକଙ୍କ କଳାକାଣ୍ଡକୁ ନେଇ, ସେଠି ମୋଦି କାହିଁକି ସାଜିଛି ଫ୍ରେଣ୍ଡ? ଓ ଏହି ରାଜନୀତି ଚୁଲିକି ଯାଉ, ଆମ ଫ୍ରେଣ୍ଡସିପ୍ ସେମିତି ଥାଉ। ଦର୍ଶକ ବନ୍ଧୁ, ଫିଲ୍ଡରେ ଅଣ୍ଡା ଫୋପଡ଼ା ଫୋପଡ଼ି ଚାଲିଛି ବିଜେପି ଆଉ ବିଜେଡିର, କିନ୍ତୁ ଘରେ ଦୁହେଁ ବସି ମଟନ ଭୋଜି ଖାଉଛନ୍ତି। ମୋଦିକୁ ସାରା ଦେଶ ସପୋର୍ଟ କରୁଥିଲା ବେଳେ ମଇଦାନରେ ପୁଣି ଏ କଣ? ସବୁବେଳେ ଦେଖିବାକୁ ମିଳେ ଇଲେକ୍ସନ ରେଜଲ୍ଟ ପାଖକୁ ଆସିଲେ ନବୀନ ମୋଦି ପାଖରେ କି ପାଣି ପିଆଇବେ ମୋଦି କି ନବୀନ? ହଁ ଦର୍ଶକ ବନ୍ଧୁ, ରାଜନୀତିରେ ଖାଲି ଲୋକଙ୍କୁ ବାଡ଼ିଆ ପିଟା, କିନ୍ତୁ ଏଠି ସରକାରର ଫାଇଦା ହିଁ ଫାଇଦା। ଅପରାଜିତାଙ୍କ ପାଇଁ ମୋଦି ବଢ଼ାଇବେ କେଉଁ ଅଡୁଆ? ଯଦି ନା, ନବୀନ ନିବାସକୁ କାହିଁକି ଏତେ ଫୋନ? ମୋଦି ଯେଉଁଠି ମିଟିଂ କରୁଛନ୍ତି ସେଠି ତାମିଲ ଟେଣ୍ଟ କଣ ପାଇଁ? କଣ ଆମ ଓଡ଼ିଶାରେ ଭଲ ଟେଣ୍ଟ ହୋଇପାରିବ ନାହିଁ? କାହିଁକି ଏତେ ସାଥ? ପାଣ୍ଡା ବାବୁ ତ ଓଡ଼ିଶା ଲୋକଙ୍କୁ ବାଇଆ କରିସାରିଲେଣି, ତାପରେ ପାଗଳ ସଜେଇ ତାମିଲ ଡାକ୍ତର ଆସିବେ ଚିକିତ୍ସା କରିବା ପାଇଁ। ଏସବୁ ନୀତି ବନ୍ଦ କର। ଏସବୁକୁ ନେଇ ଅପରାଜିତା ମ୍ୟାଡାମ ପରିଷ୍କାର କର। ମୋଦିଙ୍କ ଏହି ନୀତି ବିଜେପି ସରକାରରୁ କଣ ହେବ ଦେଖିବାକୁ ବାକି ରହିଲା। Bureau report, O news Odia.